ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ ଆଜି ହେଉଛି 28 ତାରିଖ, ଯାହାକି ସାରା ରାଜ୍ୟର ଯେଉଁ ଆଶ୍ରମ ସ୍କୁଲରେ ଯେଉଁ ବାହାରିଥିଲା ଭ୍ୟାକେନ୍ସି DW office ତରଫରୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ତରଫରୁ ବା SC ST development ତରଫରୁ, ପାଖାପାଖି ପ୍ରତି ଜିଲ୍ଲାରେ ଦେଖିବା ଦୁଇଟା କି ତିନିଟା କି ଚାରିଟା ଏମିତି ପୋଷ୍ଟ ପାଇଁ ବାହାରିଥିଲା, ଯାହାକି ଆଜି ପରୀକ୍ଷା ଥିଲା। ଆପଣମାନେ ଦେଖିପାରୁଥିବେ ଏଇଟା ପରୀକ୍ଷା ସରିବାର ଦୃଶ୍ୟ। ନିଶ୍ଚିତ ଭାବରେ ପରୀକ୍ଷା ଆଜି ସବୁ ଜାଗାରେ ହେଇଛି, କିନ୍ତୁ ଯାହା ବି ଦେଖାଯାଉଛି ଯେ ପ୍ରତି ସେକ୍ସନରେ ଯଦି ପ୍ରତି ରୁମ୍ରେ ଆମେ ଦେଖିବା, ପ୍ରତି ରୁମ୍ରେ ନିଶ୍ଚିତ ଭାବରେ 30% ପିଲା ଆସୁନାହାନ୍ତି, ଯେହେତୁ ଦୂର ଜାଗା, because ଏତେ ବାଟରୁ ଆସିବା, ପୁଣି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅଛି, ଯେଉଁମାନେ ନିଜ ଡିଷ୍ଟ୍ରିକ୍ଟର ହେଇଥିବେ ତାଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତାପରେ ଯଦି ସେମାନେ କ୍ୱାଲିଫାଏ ନହେଲେ ଦେନ୍ ଅଦର ଡିଷ୍ଟ୍ରିକ୍ଟକୁ ଚାନ୍ସ ଦିଆଯିବ। କିନ୍ତୁ ଏମିତି କୌଣସି ଜିଲ୍ଲା ନାହିଁ ଯେ ତାଙ୍କ ଜିଲ୍ଲାରେ ସେଇମାନଙ୍କ ମାନେ ସେମାନଙ୍କ ପିଲା ନାହାନ୍ତି ଯିଏକି 30 କି 35 ରଖିପାରିବେନି ଆଜ୍ଞା। ସବୁ ଜିଲ୍ଲାରେ ଆଜ୍ଞା ଭଲ ପିଲା ଅଛନ୍ତି, କେବଳ ଆସିଛନ୍ତି କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିବା ପାଇଁ। ତ ନିଶ୍ଚିତ ଭାବରେ ଆଜି ପରୀକ୍ଷା ହେଇଥିଲା, ଯାହାକି ଇଜି ଟୁ ମଡରେଟ୍ ତ ଟାଇପ୍ର ପ୍ରଶ୍ନ ଥିଲା, ଇଜି ଟୁ ମଡରେଟ୍। ପରବର୍ତ୍ତୀ ସମୟରେ ଆମେ କ୍ୱେଶ୍ଚନ୍ ଆଣିବୁ, କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଦେବା ପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ଆଜି ପରୀକ୍ଷା ସ୍ୱାଚ୍ଛନ୍ଦ୍ୟରେ ବା ଭଲ ଭାବରେ ହେଇଛି। ଯେ ବାଲେଶ୍ୱରର ଗୋଟେ ଦୃଶ୍ୟ, ଯେ ବାଲେଶ୍ୱର ବିଭିନ୍ନ ଜିଲ୍ଲାରୁ ପିଲା ଆସିଥିଲେ। ବାଲେଶ୍ୱର ପାଖାପାଖି ଆମର 23ଟା 21ଟା ପୋଷ୍ଟ ଥିଲା, କିନ୍ତୁ ବିଭିନ୍ନ କାଟାଗୋରୀ ଅନୁସାରେ ମେଲ୍ ଫିମେଲ୍ କାଟିଦେଲେ, ତ ପାଖାପାଖି ଚାରିଟା କି ପାଞ୍ଚଟା ସିଟ୍ ପାଇଁ ତ କମ୍ପିଟିସନ୍ ହେଉଥିଲା, ଯାହାକି ପିଲା ସଂଖ୍ୟା ବାଲେଶ୍ୱରରେ ବି ବହୁତ ଆସିଥିଲେ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଥିଲେ। ଯାହା ବି ହେଉ, ଆଜି ଆପଣଙ୍କର ସୁରୁଖୁରୁରେ ଆପଣଙ୍କର ସରିଛି SSD ପରୀକ୍ଷା। ସମସ୍ତେ ରେଜଲ୍ଟକୁ ଅପେକ୍ଷା। ହଁ ଆଜ୍ଞା, ମାଇନସ୍ ମାର୍କିଂ ଅଛି, ମୁଁ ପୂର୍ବରୁ କହିଥିଲି, ଆପଣଙ୍କୁ ବି କହିଥିଲି, ଆପଣ ଜାଣିଥିବେ। ତା ସହିତ ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ବାଲେଟ୍ରେ ପ୍ରଥମରୁ ହିଁ ଲେଖିଦେଇଛି 0.5, ଚାରିଟାରେ ଗୋଟେ କଟିବ। ତ ଆପଣଙ୍କର ରେଜଲ୍ଟ କୁହାଯାଇଥିଲା ଷ୍ଟ୍ରିକ୍ଟଲି ଯେ ଆପଣଙ୍କର 3 ଦିନ ପରେ ବାହାରିବ। I mean ଆପଣଙ୍କର 31 ତାରିଖ ଦିନ, 29, 30, 31, 31 ତାରିଖ ଦିନ କି 1 ତାରିଖ ଦିନ ହିଁ ଆପଣଙ୍କ ରେଜଲ୍ଟ ପୋର୍ଟାଲରେ ଆଭେଲେବୁଲ୍ ହେଇଯିବ। ତ ତାପରେ ପ୍ରୋସିଜ୍ୟୁର କ'ଣ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା DW office department ଦେଖିବେ। ତ ନିଶ୍ଚିତ ଭାବରେ ଆଜି ସମସ୍ତଙ୍କର ପରୀକ୍ଷା ଭଲ ହେଇଥିବ। କିଏ କେତେ ସ୍କୋର୍ କରୁଛନ୍ତି, କାଇଣ୍ଡଲି ଟିକେ ଆପଣ ମେସେଜ୍ କରିଦେଲେ ଭଲ ହୁଅନ୍ତା, କାହିଁକିନା ବର୍ତ୍ତମାନ ତ ଅଫିସିଆଲି କିଛି ଆସିନି, ଯାହା ବି ଅଛି ନନ୍ ଅଫିସିଆଲି ନିଜେ ନିଜେ ମାଧ୍ୟମରେ ତୁଳନା କରିକି କେତେ କିଏ କ'ଣ ରଖିଛି ଟିକେ ମେସେଜ୍ କଲେ ସମସ୍ତେ ଜାଣିପାରନ୍ତେ ଯେ କେଉଁ ଡିଷ୍ଟ୍ରିକ୍ଟ ପିଲା ସବୁଠୁ ଅଧିକା ସ୍କୋର୍ କରିଛନ୍ତି। ତ ଆଉ ଥରେ କହୁଛି, ଏଇଟା district preference, district preference, district preference। ନିଜ ଡିଷ୍ଟ୍ରିକ୍ଟ ପିଲାକୁ ଆଗେ ପ୍ରାୟୋରିଟି ଦିଆଯିବ, ଏଇଟା ପ୍ରଥମରୁ ହିଁ ଅଛି। ଆଉ ଥରେ କହୁଛି, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟ ପିଲା ଯଦି ଏଥିରେ 100ରୁ ବି 90 ରଖୁଛନ୍ତି ନା, ଆପଣମାନଙ୍କୁ ଏଲାଉ କରାଯିବ ନାହିଁ। କାରଣ ଗୋଟେ ମିନିମମ୍ ମାର୍କ ଅଛି 30ରୁ 35, ଯଦି ରଖି ନ ପାରୁଛନ୍ତି ତ ସେ କ୍ଷେତ୍ରରେ ମିନିମମ୍ ମାର୍କ ଯଦି ରଖିପାରୁଛନ୍ତି, ଯେଉଁ 30ରୁ ଯଦି ରଖିପାରୁନାହାନ୍ତି କୌଣସି SC ST physical disable ପିଲା, କିମ୍ବା 35ରୁ କୌଣସି ଜେନେରାଲ ପିଲା କି OBC ପିଲା ରଖିପାରୁନାହାନ୍ତି, ତାହେଲେ ସେଇ କ୍ଷେତ୍ରରେ ଅଦର ଡିଷ୍ଟ୍ରିକ୍ଟ ପିଲା ପ୍ରିଫରେନ୍ସ ଦିଆଯାଏ। କିନ୍ତୁ ଏତେ ବି ଖରାପ ପିଲା ନାହାନ୍ତି ଯେ 30 35 ରଖିପାରିବେନି, ସମସ୍ତେ ହିଁ ରଖିଦେବେ 30 35। ତ ଏଇଟା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ତାଙ୍କ ପିଲାଙ୍କୁ ଆଗେ ଦିଆଯିବ, ସେମାନେ ଜଏନ୍ ନ କରି ନେକ୍ସଟ ଆପଣମାନଙ୍କୁ ଚାନ୍ସ ଦିଆଯିବ।
SSD ପରୀକ୍ଷା କେମିତି ହେଲା ଭାଇ? କେମିତି ପ୍ରଶ୍ନ ଥିଲା, କେମିତି ଉତ୍ତର, କେମିତି କ'ଣ କରୁଛ ବେଟା ଦେ କେମିତି?
ମଡରେଟ୍ ଥିଲା।
ହେଁ?
ମଡରେଟ୍ ଥିଲା। ଯେ ପିଲା ଯେମିତି କ'ଣ କରିଥିବ ପ୍ରିପାରେସନ୍, ସେଇ ହିସାବରେ ହବ ଆଉ।
ସେଇ ହିସାବରେ ତ ହେବ। ଆଉ ଆମ ସବୁ ପିଲା ଏଇଠି ଅଛନ୍ତି, ଆମ ରାଇଡ଼ର ସବୁ ପିଲା। ଏଇଟା ଭଲ ପଡ଼ିବ। ଜ୍ୟୋତି ହବ ନା? କେତେ କେତେ ରଖିଛୁ ତ ଦେଖିକି?
ଦେଖି ମାରିଦେଲା। ମୁଁ କ'ଣ କରିବି, ଲୁଚେଇ ହଉନି।
ସେ ଶଳା ହେଇଯିବ ତାର।